ଦେଖନ୍ତୁ, ରାଜ୍ୟସ୍ତରୀୟ ଆଜି ପ୍ରଶିକ୍ଷଣ ଶିବିର ପୁରୀରେ ପ୍ରଭୁ ଜଗନ୍ନାଥଙ୍କ ପୀଠରେ ଚାଲିଛି ଏବଂ ଯୁବକମାନେ କିଭଳି ସମୟାନୁବର୍ତ୍ତିତା ହେବେ, ଶୃଙ୍ଖଳା ଶିଖିବେ ଏବଂ ସମାଜ ପ୍ରତି କିଭଳି ତାଙ୍କର ସେବା ମନୋବୃତ୍ତି ରହିବ, ତାହାକୁ ପାଥେୟ କରି ଆଜିର ଏହି କାର୍ଯ୍ୟକ୍ରମ ଚାଲିଛି। ଏବଂ ପୁଙ୍ଖାନୁପୁଙ୍ଖ ଭାବେ ରାଜ୍ୟସ୍ତରୀୟ ନେତୃତ୍ୱମାନେ ଏବଂ ବ୍ଲକ ସ୍ତର ସମସ୍ତ ନେତୃତ୍ୱ, ରାଜ୍ୟସ୍ତର ନେତୃତ୍ୱ, ଜିଲ୍ଲାସ୍ତର ନେତୃତ୍ୱମାନଙ୍କୁ ପୁଙ୍ଖାନୁପୁଙ୍ଖ ବୁଝାଉଛନ୍ତି ଏବଂ ଆଉ ବିରୋଧୀମାନଙ୍କର ଅପପ୍ରଚାର ସହି ହେବ ନାହିଁ। ଯେଉଁ ନବୀନ ପଟ୍ଟନାୟକ ବିରୁଦ୍ଧରେ ଯେଉଁ ବିରୋଧରେ ଅପପ୍ରଚାର କରୁଥିଲେ ସବୁ ବିରୋଧୀ ଦଳମାନେ, ତାକୁ କିଭଳି ରୋକିବା ଏବଂ ଆଜି ବିଜୁ ଛାତ୍ର ଜନତା ଦଳର ପ୍ରତିଟି କର୍ମକର୍ତ୍ତା କିଭଳି ଗ୍ରାଉଣ୍ଡ ଜିରୋରେ ପହଞ୍ଚିବ, ସେଥିପାଇଁ କର୍ମଶାଳା ଚାଲିଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖ ଯୋଜନା ରହିଛି, ସେ ଯୋଜନାକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚାଇବା ପାଇଁ ବିଜୁ ଛାତ୍ର ଜନତା ଦଳ ପ୍ରତିଟି କର୍ମକର୍ତ୍ତାଙ୍କୁ ଆଜି ପ୍ରଶିକ୍ଷଣ ଦିଆଯାଉଛି ଏବଂ କିଭଳି ସେବା କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇ ପାରିବେ ଏବଂ ଡିଜିଟାଲ ମାଧ୍ୟମରେ ଲୋକଲୋଚନକୁ ଆସିବ ଏହି ଦଳର କାର୍ଯ୍ୟକ୍ରମ। ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଲୋକାଭିମୁଖ କାର୍ଯ୍ୟ କରିଛନ୍ତି, ତାହାକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିବା ପାଇଁ ଆଜିର ଏହି ପ୍ରଶିକ୍ଷଣ ଶିବିର ଚାଲିଛି। ଆପଣମାନେ ଦେଖୁଥିବେ, ସମସ୍ତ ମଧ୍ୟରେ ଉତ୍ସାହ ରହିଛି, କିଭଳି ଭାବେ ଗୋଟେ ବାତାବରଣ ରହିଛି ଏଠି ଯେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ହେଉ, ପୌର ନିର୍ବାଚନ ହେଉ ଏବଂ ବିଧାନସଭା ନିର୍ବାଚନରେ ଯୁବକ ଛାତ୍ରମାନେ ପ୍ରମୁଖ ଭୂମିକା ଗ୍ରହଣ କରିବେ ଏବଂ ଏଇଠାରୁ ହିଁ ତାର ବିଗୁଲ ବାଜିଲା ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁନର୍ବାର ଓଡ଼ିଶାକୁ ନେତୃତ୍ୱ ନେବେ ଏବଂ ପୁନର୍ବାର ଏକ ରେକର୍ଡ ସୃଷ୍ଟି ହେବ। ଆଜିର ଏହି ପ୍ରଶିକ୍ଷଣ ଶିବିରରୁ ସମସ୍ତଙ୍କୁ ଆହ୍ୱାନ ଦିଆଯାଉଛି।